ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ କରୋନାରେ ଆଉ ଜଣେ ସଂକ୍ରମିତ, ଷଷ୍ଠ ଆକ୍ରାନ୍ତ କଟକରୁ ଠାବ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। ସବୁଠୁ ବଡ଼ ଖବର ବର୍ତ୍ତମାନ, ରାଜ୍ୟରେ କରୋନା ଚିହ୍ନଟ, ଆଉ ଜଣେ କରୋନା ଚିହ୍ନଟ ହୋଇଛନ୍ତି। ଷଷ୍ଠ ଆକ୍ରାନ୍ତ କଟକରୁ ଠାବ ହୋଇଛନ୍ତି। ତାଙ୍କ ରିପୋର୍ଟ ବର୍ତ୍ତମାନ ପଜିଟିଭ ଆସିଥିବା ସୂଚନା ମିଳୁଛି ଏବଂ ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅପଡେଟ୍ ସୂଚନା ମିଳୁଛି, ଭୁବନେଶ୍ୱର, ଭଦ୍ରକ ସହିତ ବର୍ତ୍ତମାନ କଟକକୁ ମଧ୍ୟ ସଟଡାଉନ ପାଇଁ ନିଷ୍ପତ୍ତି ନିଆଯାଇଛି। 48 ଘଣ୍ଟା ପାଇଁ ସଟଡାଉନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଟକରୁ, ତାଙ୍କୁ ଠାବ କରାଯାଇଛି। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳୁଛି। ସେ ଦିଲ୍ଲୀରୁ ଫେରିଥିଲେ ଏବଂ ବର୍ତ୍ତମାନର ଯାହା ବଡ଼ ଖବର, ଷଷ୍ଠ ଆକ୍ରାନ୍ତ କଟକରୁ ଠାବ ହୋଇଛନ୍ତି, ରିପୋର୍ଟ ପଜିଟିଭ ଆସିଛି ତାଙ୍କର। ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ମିଳୁଛି ଆମକୁ, ଭୁବନେଶ୍ୱର, ଭଦ୍ରକ ସହିତ କଟକର ମଧ୍ୟ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି, ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଷଷ୍ଠ ଆକ୍ରାନ୍ତ ଜଣକ କଟକରୁ ଠାବ ହୋଇଛନ୍ତି ଏବଂ ତାଙ୍କ ପଜିଟିଭ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କୁ ସେ ଦିଲ୍ଲୀରୁ ଫେରିଥିଲେ। ଓଡିଶାରେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ିଛନ୍ତି। ବିଭୂତି, ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କୋଉ ଅଞ୍ଚଳର, କିଭଳି ଭାବରେ ସେ ଦିଲ୍ଲୀରୁ ଫେରୁଥିବା ମଧ୍ୟ ସୂଚନା ମିଳୁଛି, କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ମଧୁସ୍ମିତା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଏବଂ ଷଷ୍ଠ ଆକ୍ରାନ୍ତ ଯେ ପଜିଟିଭ ଅଛନ୍ତି କରୋନା କୋଭିଡ-19 ର, ସେ କଟକର ବୋଲି ଜଣାପଡିଛି। ଯଦିଓ ସେ କଟକର କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, କିନ୍ତୁ ଜିଲ୍ଲାପାଳ କହିବା କଥା ଯେ ପଜିଟିଭ ଆସିଥିବା ଜଣାପଡିଛି ଏବଂ ସେ କ୍ୱାରେଣ୍ଟାଇନରେ ରହିଥିଲେ, ସେ ଦିଲ୍ଲୀରୁ ଫେରିଥିଲେ। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ତାଙ୍କର ଯାହା ଟେଷ୍ଟ ଆସିଛି, ଟେଷ୍ଟ ରିପୋର୍ଟରେ ତାହା ପଜିଟିଭ ବୋଲି ଜଣାପଡିଛି ଏବଂ କଟକର ଏକ ଘରୋଇ କୋଭିଡ-19 ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯିବ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ତାଙ୍କୁ ସେଇ କୋଭିଡ-19 ହସ୍ପିଟାଲକୁ ଖୁବ ଶୀଘ୍ର ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ତା ସହିତ ତାଙ୍କ ସଂସ୍ପର୍ଶରେ କିଏ ଆସିଥିଲେ କି ନାହିଁ ସେ ଦିଗଟାକୁ ମଧ୍ୟ ଦେଖାଯିବ। ଯଦିଓ ତାଙ୍କ ସଂସ୍ପର୍ଶରେ କିଏ ଆସିଥାନ୍ତି ବା ସେ ସମ୍ପର୍କରେ ସରକାରଙ୍କୁ, ପ୍ରଶାସନକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସେ ଦିଲ୍ଲୀରୁ ଫେରିଥିଲେ, ଦିଲ୍ଲୀରୁ କେମିତି କୋଉ ରାସ୍ତାରେ ଫେରିଥିଲେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଏବଂ ଭଦ୍ରକକୁ କିଛି ସମୟ ତଳେ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି 48 ଘଣ୍ଟା ପାଇଁ ରାଜ୍ୟ ସରକାର। ଏବଂ ତା ସହିତ ଯେତେବେଳେ କଟକରେ ପଜିଟିଭ ଆସିଲା ଏବଂ ଇଏ ହେଉଛି ପ୍ରଥମ ପଜିଟିଭ କଟକର, ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ପଜିଟିଭ କେସ୍ ଆସିଛି ଏବଂ ତା ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ କ୍ଷେତ୍ରରେ ସମସ୍ତେ ସମ୍ବେଦନଶୀଳ ହେବା ଦରକାର, ସମସ୍ତେ ସରକାରଙ୍କ ନିୟମକୁ ମାନିବା ଦରକାର ଏବଂ ଯେତେବେଳେ ଲକଡାଉନ ଜାରି ରହିଛି ସେ ଲକଡାଉନ ଭିତରେ ସମସ୍ତେ ରହିବା ଦରକାର। ଏବଂ ସାଧାରଣତଃ ଦେଖାଯାଉଥିଲା ଯେ କଟକ ଯେଭଳି ଭାବରେ ଜନଗହଳିପୂର୍ଣ୍ଣ ସହର, ତେଣୁ ସେ କ୍ଷେତ୍ରରେ ଯୋଉ ସାଧାରଣତଃ ଲୋକମାନେ ପରିବା ପାଇଁ ହଉ, ଗ୍ରୋସରୀ ପାଇଁ ହଉ ଯାଆନ୍ତି ଏବଂ ସେଠି ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ସରକାରଙ୍କର ପ୍ରଶାସନଙ୍କର ନିୟମକୁ ବେଖାତିର କରନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ପଜିଟିଭ ଆସିଛି ବା ଗୋଟେ ପଜିଟିଭ ଚିହ୍ନଟ ହେଇଛି, ସେ କ୍ଷେତ୍ରରେ କଟକ ବାସିନ୍ଦା ଅଧିକ ସତର୍କ ହେବା ଦରକାର, ଘରୁ ନ ବାହାରିବା ଦରକାର। ସେ ନିବେଦନ ଆମେ ମଧ୍ୟ କରୁଛୁ କଳିଙ୍ଗ ଟିଭି ପକ୍ଷରୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମଧୁସ୍ମିତା,
କିନ୍ତୁ ବିଭୂତି, ଦିଲ୍ଲୀରୁ ସେ କେବେ ଫେରିଥିଲେ ଏବଂ ସେ କେଉଁ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପରିବାର ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାଙ୍କ ପରିବାର ଲୋକ ସେମାନଙ୍କର ରକ୍ତ ନମୁନା ଚିହ୍ନଟ କରାଯିବ କି ନାହିଁ ବା ତାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ କି ନାହିଁ, ସେମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ, ଏ ନେଇକି କଣ ସୂଚନା ମିଳୁଛି?
ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏ ତଥ୍ୟ ଆସିବ ସରକାରଙ୍କ ତରଫରୁ ତାପରେ ଆମେ କହିପାରିବା। କିନ୍ତୁ ଆପଣ ଯଦି ଦେଖିବେ, ଯେତେବେଳେ କଟକରେ କୋଭିଡ-19 ର ପଜିଟିଭ ଆସୁଛି ଏବଂ ପୂର୍ବରୁ ଭଦ୍ରକ ଏବଂ ଭୁବନେଶ୍ୱରକୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଥିଲା, ତେଣୁ ରାଜ୍ୟ ସରକାର ସେ କ୍ଷେତ୍ରରେ କଟକକୁ ମଧ୍ୟ ଆଗ୍ରେସିଭଲି ନେଇ ଏଇ ସଟଡାଉନରେ ହିଁ ସାମିଲ କରୁଛନ୍ତି। ତେଣୁ ଯାହା ଚିଫ ସେକ୍ରେଟାରୀଙ୍କର ଗୋଟେ ଟ୍ୱିଟ୍ ମଧ୍ୟ ଆମ ପାଖରେ ପହଞ୍ଚି, ସେଥିରେ ସିଧାସଳଖ ମଧ୍ୟ ସେଇଆ କଥା ହିଁ ଜଣାପଡୁଛି। ଯେତେବେଳେ କଟକ, ଭଦ୍ରକ ଏବଂ ସମ୍ବଲପୁରରେ ପଜିଟିଭ ଆସିଛି ଏବଂ କଟକର ରେସିଡେଣ୍ଟ ଆସିଲେଣି, ତେଣୁ ସେ କ୍ଷେତ୍ରରେ ଟ୍ରେସିଂକୁ କରାଯିବ କିଭଳି ଏବଂ 48 ଘଣ୍ଟାର ସଟଡାଉନ ମଧ୍ୟ କଟକ ସହର ହବ, ତେଣୁ ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର, ସମସ୍ତେ ସଚେତନ ରହିବା ଦରକାର।
ନିହାତି ଭାବରେ ସମସ୍ତେ ସଚେତନ ହେବା ଦରକାର ଏବଂ ଅଧିକ ମଧ୍ୟ ସଜାଗ ରହିବା ଦରକାର, କାହିଁକିନା ଇଏ ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏକି କଟକର ବ୍ୟକ୍ତି ରହିଛନ୍ତି, ଯାହା ଆମକୁ ସୂଚନା ଆପଣ ଦେଉଛନ୍ତି। ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ଚିନ୍ତାର ବିଷୟ, ବର୍ତ୍ତମାନ ପୁଣି ଜଣେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିପାଇଁ ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦଉଥିଲେ ଯେ ଭୁବନେଶ୍ୱର, ଭଦ୍ରକକୁ 48 ଘଣ୍ଟା ପାଇଁ ସଟଡାଉନ କରାଯାଇଛି, ତା ସହିତ କଟକକୁ ମଧ୍ୟ କରାଯାଇଛି।
ମଧୁସ୍ମିତା, ଯୋଉ ଯେହେତୁ ବର୍ତ୍ତମାନ ଆଉ ଗୋଟେ ପଜିଟିଭ ଆସିଲା ସହରରୁ, ତେଣୁ କଟକକୁ ପୁରାପୁରି ସଟଡାଉନ କରିବା ପାଇଁ, ଯେମିତି ଭୁବନେଶ୍ୱର ଆଉ ଭଦ୍ରକ ସଟଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ, ସେଇଭଳି କଟକ ସହରକୁ ସଟଡାଉନ, ସମ୍ପୂର୍ଣ୍ଣ ସଟଡାଉନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଆଉ ଯେହେତୁ କଟକରେ ଯୋଉ ତାକୁ ଆଧାର କରିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ଆଶଙ୍କା କରୁଛନ୍ତି, ସଂକ୍ରମଣ ଆଶଙ୍କା ଅଛି, ତ ତାକୁ ରଖିକି ଗୋଟେ ପଦକ୍ଷେପ ନେଇଛନ୍ତି। କାରଣ ଯୋଉ ସାଇଣ୍ଟିଫିକ ରହିଛି, ଯାହା WHO ଯୋଉ ପରାମର୍ଶ ରହିଛି, ତାକୁ ଆଧାର କରିକି ନିଷ୍ପତ୍ତି ନିଆଯାଉଛି। ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଉଛି, କୌଣସି ଦୋକାନ ବଜାର ଖୋଲିବ ନାହିଁ। ପରିବା କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଏଗୁଡ଼ିକ କୌଣସି ଖୋଲିବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ଲୋକ ଯୋଉ ଚଳପ୍ରଚଳ କରୁଛନ୍ତି, ତାଙ୍କ ଉପରେ ମଧ୍ୟ କଟକଣା ରହିବ। ଯୋଉ ଯେଭଳି ଡିଜି କିଛି ସମୟ ପୂର୍ବରୁ ଯୋଉ ଭୁବନେଶ୍ୱର ଆଉ ଭଦ୍ରକ ସିଟି ପାଇଁ ଯୋଉ ଘୋଷଣା କରିଥିଲେ, ଡିଜି କହିଥିଲେ କି ଯେ କି ଏଇଟା ସମ୍ପୂର୍ଣ୍ଣ ଯୋଉ ସଟଡାଉନ କରାଯାଉଛି, ଏଇ ସମୟରେ ଯୋଉ ସରକାରଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିବେ, ତାଙ୍କ ବିରୁଦ୍ଧରେ ଅର୍ଥାତ୍ ସରକାରୀ 14 ଦିନ ରଖାଯିବ।
ନିଶ୍ଚୟ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ କଟକକୁ ସାମିଲ ମଧ୍ୟ କରାଯାଉଛି, କାହିଁକିନା ଷଷ୍ଠ ବ୍ୟକ୍ତି ଜଣଙ୍କ କଟକରୁ ପଜିଟିଭ ଭାବରେ ଠାବ ହୋଇଛନ୍ତି ଏବଂ ତାଙ୍କୁ ଠାବ କରାଯାଇଛି ଏବଂ ଷଷ୍ଠ ବ୍ୟକ୍ତି ଜଣଙ୍କ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ପଦକ୍ଷେପ ନେଉଛନ୍ତି ସରକାର ଏବଂ ନିଷ୍ପତ୍ତି ନିଆଯାଇଛି ଭୁବନେଶ୍ୱର ସହିତ ଭଦ୍ରକ ଏବଂ ତା ସହିତ କଟକକୁ ମଧ୍ୟ ଏ ନିଷ୍ପତ୍ତିରେ ସାମିଲ କରାଯାଇଛି। ଆମେ ନିହାତି ଭାବରେ ଫେରିବୁ ଏବଂ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କଟକରୁ ମଧ୍ୟ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।